ପଇସା ରଖିନି, ପଇସା ଦେ। ବାବା ପଇସା ଖୋଜନ୍ତିନି।
ଗାଧଉଥିଲେ, ଏନ୍ତୁଡ଼ିଶାଳ କରିଥିଲେ।
ଏନ୍ତୁଡ଼ିଶାଳରେ ମାଙ୍କର ହେଇଥିଲା। ହଁ, ଜୁମ୍ କରିଦେଇଛି।
300 କିଲୋମିଟର ପାର।
ଆସିଲା ବେଳକୁ ଖୁଡି ଏଇଠି ଛିଡା ହେଇକି ଟିକେ ହେଇପଟେ।
ରାସ୍ତା କମ, ଯୋଉଠି ରହିବ ଅସୁବିଧା ଜାଗାରେ ରହିବ। ଗୋଟେ ଗାଡ଼ି ରହିଲା, ଗୋଟେ ଗାଡ଼ି କ୍ରସ୍ କରିବନି, ଡାଉନରେ ଗଡୁଥିବ, କାହାର ବ୍ରେକ୍ ଫ୍ରେକ୍ କମ୍ ଥିବ।
ସତ।
ଯିବ ସେଠୁ ରହିବ। ଆରେ ସାନ ଯେତିକି ଆଡ଼େ ଆସିନୁ।
ଆସିଲା।
ନେଟ୍ ପଇଲା ପା।
ବଢିଆ ଦେଖାଯାଉଛି ମୋବାଇଲରେ ଭିଉ।
ନହେଲେ ଗାଡ଼ି ଏଠି ରହିଲା, ହିସାବ କର। ତାଙ୍କ ଆଠ ଗାଡ଼ି ସେମିତି ସବୁ ହ୍ୟାଣ୍ଡ ବ୍ରେକ୍ ଦେଇକି ପଥର ଦେଇକି ଲାଗି ଠିକ ରହିଲା।
ନେଟ୍ ନାହିଁ।
ଦରକାର ନୁହଁ। ମହିନ୍ଦ୍ରା ଇଞ୍ଜିନ୍ ସବୁ ଭଲ।
ବର୍ତ୍ତମାନ ବାଙ୍କ ନରେ ହେଇଗଲୁଣୁ, କାହିଁକି ଆଣିକି ଆଉ ନେଟୱାର୍କ ପାଇଲା ନାହିଁ, ଯାହାଦ୍ୱାରା ମୋର ଲାଇଟ୍ଟା କଟିଗଲା।
ମୁଁ ବାର ବାଙ୍କ ପଟେ ମୁଁ ଥରେ ଆଇଛି, ଦିଥର।
ବୁଢ଼ା ବୁଢ଼ା ଆସିପାରିଲାଣି ନା କଣ?
ଉଠିଲାନି।
ପହଞ୍ଚିଲା ତାର ଗୋଟେ ବାହାର ନାହିଁ ଏଠି। ଚପଲ ରହିବ।
ପହଞ୍ଚିଗଲୁ ଆମେ ଆଉ।
ଗାଡ଼ି ବସ୍ତା ବାହାର କରିବ।
ଦେଖିଛି ଅଙ୍କଲ।
Last number video.
କେତେ ଗରମ ଅଛି, ଆଉ ଗୋଟେ ଯାଏ ଖାଲି ରହିଲା ବୁଢ଼ୀ ଠାକୁରାଣୀ ଲାଷ୍ଟ।
ମୁଁ ଯିବି, ମୁଁ ଏଇଠି କହିବି, ଯିବି ଥରେ।
ଗାଧୋଇବା ଭିତରେ।
ଭିଡ଼ ଲାଇନ୍ ଲୋକ।
ଲାଇନି।
ଭୋଗ ଲାଗୁଛି, ବନ୍ଦ ଅଛି। ଆମ ଶୁଖିଲା ଭୋଗ କଣ ନେବା କି? ଆଗେ ଠାକୁରଙ୍କ କତିକି ସରିବ, ଇଆଡ଼େ କଣ ଠାକୁରଙ୍କ କତିକି କଣ କରିବୁ? କେମିତି ଲାଇନ୍ ଦିଅନ୍ତି ଲୋକ? ଶୁଖିଲା ଭୋଗ କଣ ନେଇକି?
ଭଲ ବୁଲୁଥା, ରାଜ୍ୟ ସାରା ବୁଲୁଥା। ଆରେ ଆଉ ଟିକେ ଯାଉଛି ଗଲା ବେଳକୁ ଏପଟେ ଇଆଡ଼େ ମନ୍ଦିର ବସିକି ଇଆଡ଼େ ବାହାରିଲି, ସେଠି ବୁଲୁଛୁ, ଏଠି ଚାରିଆଡ଼େ ବୁଲୁଛୁ।
ମୁଁ ଏଠି କେବେ ଖାଇବାକୁ ଆଇଲି ବାଟରେ ପଇସା।
ମୋ ଜୀବନ ପ୍ରାଣ ପଳଉଛି। ହୁଁ।
ପାଦ ଦେଇ ପଡୁ, ପାଦ ପାଦ ପାଦ।
ଆଜି ତ ମନ୍ଦିର ଭିଡ଼ ଅଛି, ବହୁତ ଲମ୍ବା ଲାଇନ୍ ଅଛି। ଆମେ ଆସିକି ଏବେ ଗାଧେଇ ବି ସାରିଲୁ, ସେମାନେ ଆମ ଲାଇନ୍ରେ।
ମାଙ୍କଡ଼ ଦେଖୁଛି ଏଇଠି କେତେ ମାଙ୍କଡ଼ ଛଡ଼େଇକି ନେଇ ସାରିଲାଣି। ଚୋରଟା ହଁ, ଅନେଇଥା ଅନେଇଥା।
କଥା ତା ଜରିରୁ ଖୋଲିଥିଲି, ତା ଜରିରୁ ଖୋଲିଥିଲି।
ଦେଖେ, ତା ଚକୋଲେଟ ନେଇଗଲା। ଦେଖେ, ମାଙ୍କଡ଼ ନେଇଗଲା ଚକୋଲେଟ। ଆଉ ତୁ କହୁଛୁ ମୁଁ ଚକୋଲେଟ ଖାଇବି, ତା ଚୁଟି ପଡ଼ିଯିବ ଏଥିରେ।
ହଁ ବା, ଏଠି ମୁଣ୍ଡିଆ ମାରିଦେ ମାରେ।
ଏଇଟା ମୁଣ୍ଡିଆ ହେଲା
ହେ ପ୍ରଭୁ,
6 ବର୍ଷ ପରେ ଦି ହାତରେ, ଦି ହାତରେ, ଦି ହାତରେ। ପୂଜା ସରିଗଲା, ଚନ୍ଦନ ଲାଗିବ। ବ୍ୟାକ୍ କ୍ୟାମେରା ଦେଖାଉଛି, ମାଙ୍କଡ଼କୁ ଡର ଲାଗୁଛି। ଓମ୍ ନମଃ ଶିବାୟ। ନିଅ, ଧର,
ଦଉଛି ଦଉଛି,
ରହ, ଖାଲି ଚାଲ।
ଦଉଛି, ଲଗୁନା ଲଗାଉନୁ।
କଣ ହଉଛ?
ଦିନେ ତୋରି ଆଉ ହବ କି ତୋରି କାଲି ହବ କର୍ମ?
ପାଇଲି। ଏବେ ଆମର ଦର୍ଶନଟା ସରିଗଲା, ଟିକେ ବୁଲାବୁଲି କରୁଛୁ। ଆଉ ସେ ତ ଗଲା ବୁଲିବେନି, ତାକୁ ଭୋକ କଲାଣି, ସେ ସକାଳୁ କିଛି ଖାଇନି। ମାଙ୍କଡ଼ ଡର ମାଡୁଛି ଲୋ ମା।
ଏବେ ଆମେ ପୁରା ଉପରକୁ ଆସୁଛୁ ରାମ ମନ୍ଦିର ଉପରେ।
ସେପଟୁ ବୁଲିକି ଆସିଲୁଣି, ଟିକେ ଉପରକୁ ଆସିଛି, ଆଉ ଉପରକୁ ଯାଇପାରୁନି, ପାଦ ମୋର କ'ଣ ହେଇଗଲାଣି, ଚାଲିବି ହେଉନି। ପଳେଇ ଆସିଲୁ କାଶୀ ବିଶ୍ୱନାଥ ମନ୍ଦିର।
ଭିତରକୁ ଗଲେ ଠାକୁର ଦେଖୁଛନ୍ତି।
ଏବେ ଆମେ ଦେବସଭା ବା କ'ଣ ସୀତା ରାମ ସୀତାଙ୍କ ରାମ ମନ୍ଦିର ଆଡ଼େ ଯାଉଛୁ।
ଯିବାକୁ ସେଇଠି ବଢିଆ ହେଇଥିଲା
ଫୁଲ୍ ଭିଉ।
ତାଙ୍କ ଏନ୍ତୁଡ଼ି ଶାଳ। ଲୋକ ଯାଉଥିଲା ବେଳେ
ଆସିଛୁ ସୀତାରାମ।
ଏ ସାନଟାକୁ ନ ଆଣିଲେ ଭଲ ହେଇଛି, ଆମେ କିଲିବିଲି କରିଥାନ୍ତୁ।
ହଁ ପା, ଏତେ ଧଇଁସଇଁ ହେଇଗଲାଣି କାହିଁରେ କ'ଣ। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ଜୟ ସିଆରାମ,
ଜୋର ସେ ବୋଲୋ।
ଜୟ ସିଆରାମ।
ଖାଲି ଯୋଉ ଜଙ୍ଗଲ ଭଳିଆ ଗୋଟେ ଧାରରେ ଥିଲା ରାସ୍ତା ଏଇଟା, ଖାଲି ଆମେ
ଆଜି ଫାଷ୍ଟ ଟାଇମ୍ ଯାଉଛି ସୀତାଙ୍କ ଏନ୍ତୁଡ଼ିଶାଳ ଟିକେ ଦେଖିବା ପାଇଁ। ଜାଣିନି କେତେ ସକ୍ସେସଫୁଲ୍ ହେବି, ଆପଣମାନେ ଚାହିଁଲେ ହିଁ ସକ୍ସେସଫୁଲ୍ ହେଇପାରିବି।
ଆଡ଼େଇକି ଯାଇଥିଲୁ। ଏବେ ପାହାଚ ହେଇଗଲାଣି। ଆମେ ଯେତେବେଳେ ଯାଇଥିଲୁ ଆଉ ଅଳ୍ପ ସମୟ ଥିଲା ଲୋ।
ଚାଲନ୍ତୁ ଦେଖେଇଦେବା ଟିକେ ସୀତାଙ୍କ ଏନ୍ତୁଡ଼ିଶାଳ। ହାୟ ରେ ରାମ, ଫାଷ୍ଟ ଟାଇମ୍ ପାଇଁ ଆଜି ଉଠୁଛି, ଏବେ ଏତେ ଉଠିନି। ମୁଁ ବ୍ୟାକ୍ କ୍ୟାମେରା ଦେଖେଇଛି ବର୍ତ୍ତମାନ। ଆରେ ମୁଁ ସିନା ଉଠି ପାରିଲେ କ'ଣ କରିବି, ତମେ କଥା କହୁଛ ଦି ଜଣଙ୍କୁ।
ପାଣି ପୂଜା ହଉଛି
ମୁଁ ତ ନିଜେ ଧଇଁସଇଁ ହେଇଯାଉଛି। ମା ଗଙ୍ଗା, ଏନ୍ତୁଡ଼ିଶାଳ ଦାନପତ୍ର, ନିଜେ ତ ଧଇଁସଇଁ ହେଇଗଲି ମାଲୋ। ସାହୁ ମା, ଏଇଠି ସ୍ନାନ କରିଦେ। ଏଇଠି ପାଣି ଆସୁଛି ଦେଖ।
ତାଙ୍କର
ହୁଁ।
ପଇସା ପତ୍ର କାହାକୁ ନିଜେ ଇଏ କରୁଥିଲେ,
ଓ
ମା ଗାଧଉଥିଲେ, ଏନ୍ତୁଡ଼ି ଶାଳ କରୁଥିଲେ।
ଏନ୍ତୁଡ଼ିଶାଳଟା ମାଙ୍କର ହେଇଥିଲା। ସେ ଯାହା ହଉ, କିଛି ପୁଣ୍ୟ ମଣିଷ ଦେଖିପାରିଲା ଟିକେ।
ଟିକେ ଭଗବାନ ତାଙ୍କର
ହେଲା କପିଳ ମୁନିଙ୍କ ତପୋବନ ଏଇଟା, କପିଳ ମୁନିଙ୍କ ତପୋବନ।
ହଁ
ମାଲୋ, କିଛି ପାଉନାହାନ୍ତି ତ କ'ଣ କରିବେ ଲୋ ଜୀବମାନେ?
ଏନାଗି ପରା ଛାଡ଼ିକି ଗାଁ ମୁହାଁ ହେଇଛନ୍ତି।
କ'ଣ ଗୁଡ଼ି ଘଡ଼ି। କପିଳ ମୁନିଙ୍କ ତପ ଦେଖିଦିଅ। ଓ ନମଃ ଶିବାୟ, ଓ ନମଃ ଶିବାୟ, ନମଃ ଶିବାୟ।
ମତେ କାଁ ମାନେ ସମ୍ପୂର୍ଣ୍ଣ କର।
ଆସ ଆସ ମାମା, ଆସ, ଯିବା ଏବେ ଘରକୁ। ଆମେ ବାହାରିଲୁ ତଳକୁ ଏବେ। ଏନ୍ତୁଡ଼ିଶାଳ ଟିକେ ଯାହା ବି ହଉ ଚାଲିଥିଲା ପୂଜା, ଟିକେ ଦର୍ଶନ କରିଦେଲୁ। ଡର ଲାଗୁଛି ମାଙ୍କଡ଼ ପାଇଁ, ମୋବାଇଲ ଥୋଇଦିଏ।
ଆଉ ଉପରୁ ସେକେଣ୍ଡ ମୁଁ ଚଢି ପାଇବିନି।
କପିଳାସ ଯିବୁ ଏ ଆରଡ଼ିକି ଯିବୁ। ଏବେ ଓହ୍ଲେଇବା ଆରମ୍ଭ ଆମର ହେଲା। ଯାଉଛି ପା, ଚାଲି ପାରୁନି ଆଉ।
ସେମିତି ଏଇ ତ ଦିନକୁ 10 ଥର ଯିବ। ଆହୁରି ଦେବସଭା ଅଛି 1.5 କିଲୋମିଟର।
ଦେବସଭା ଗଲୁଣି ଆମେ ମୁଁ କହିଲି ପାଟି ମୁଣ୍ଡ ଶୁଖିଗଲା।
ତମେ ଦେବସଭା ଯାଉଥିଲ, ପଇସା ଯାଉନ।
ଏନ୍ତୁଡ଼ିଶାଳ ଯାକେ ଯାଇଥିଲି, ଆଜି ଫାଷ୍ଟ ଟାଇମ୍ ଏନ୍ତୁଡ଼ିଶାଳ ଦେଖିଲି।
ଯାଇପାରିଲେନି ଅଧାରୁ
ଏନ୍ତୁଡ଼ିଶାଳରୁ ଆସିଲୁ।
କଥା ଖାଇଛନ୍ତି, ଭୋକ ହେଲାଣି ତମକୁ? ମୁଁ ତ ଚୁଡ଼ା ଖାଇଛି, ତମକୁ ଭୋକ ଆସ।